ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟା, ବର୍ଷକ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ନ୍ୟାୟ ପାଇଁ ବସିଲା ସାମ୍ବାଦିକ ସମ୍ମିଳନୀ। ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ଓ ସମ୍ପାଦକ ଦିଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଜିଲ୍ଲା ପବ୍ଲିକ ରିଡିଂ ରୁମ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଅପ୍ରେଲ 30 ତାରିଖରେ କେନ୍ଦ୍ରାପଡ଼ା ଆଳି ଥାନା ଦେସାହି ଗ୍ରାମର ବିପିନ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ସେହି ବାବଦକୁ ନେଇ ଏହି ସମ୍ମିଳନୀ କରାଯାଇଥିବା ବେଳେ ଏହାକୁ ନେଇ ଚାଲିଛି ରାଜନୀତି ବୋଲି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ ଦିଲୀପ କୁମାର ସାହୁ କହିଛନ୍ତି।
ଆମେ ବି ମଧ୍ୟ ସେ ବିପିନ ମଲ୍ଲିକର ପରିବାରଙ୍କୁ ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିବା ପରେ ମଧ୍ୟ ସେ ପରିବାରକୁ କୌଣସି ଜାଗାରୁ ନ୍ୟାୟ ଦେଲେ ନାହିଁ।
ବିପିନଙ୍କ ପରିବାର ଲୋକେ ଆଳି ଥାନାରେ ଏ ବାବଦରେ 21 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ ମଧ୍ୟ କରିଥିଲା। କିନ୍ତୁ ତଦନ୍ତ ସମୟରେ ରାଜନୈତିକ ଚାପରେ ଆସି ଆଳି ଥାନା ଆଇଆଇସି ଏକତରଫା ତଦନ୍ତ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମାତ୍ର 8 ଜଣଙ୍କ ନାଁରେ ମାମଲା ରୁଜୁ କରି ବାକି 13 ଜଣଙ୍କ ନାଁକୁ କାଟି ଦିଆଯାଇଛି। ସେହି 8 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଥିଲା ପୋଲିସ। ଖାଲି ସେତିକି ନୁହଁ, ବିପିନଙ୍କ ପରିବାରର ପିଲାମାନେ ବର୍ତ୍ତମାନ ଦିଲ୍ଲୀରେ ରହୁଥିବା ବେଳେ ତାଙ୍କ ନାଁରେ ମଧ୍ୟ ମିଛ ଚୋରି କେସ୍ ଦାୟର ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଜମିବାଡ଼ି କେସ୍ରେ ମୋ ସ୍ୱାମୀ ଗାଁକୁ ଆସିଥିଲେ। ଗାଁରେ ମର୍ଡ଼ର କରାଯିବାରୁ ମୋର ପୁତୁରା ବୋହୂ ଥାନାରେ, ଆଳି ଥାନାରେ ଏଫଆଇଆର୍ ଦେଇଥିଲେ। ସେମାନେ କୌଣସି କାରବାଇ କରି ନ କରିବାରୁ ମୁଁ ଆଜି 9 ମାସ ପରେ ଆସିଛି। ଦିଲ୍ଲୀରେ ରହୁଥିଲୁ।
କେତେ ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା?
21 ଜଣଙ୍କ ନାଁରେ।
ଘଟଣା ସମୟରେ ମାଡ଼ ମାରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦୋଷୀମାନଙ୍କୁ ଦଣ୍ଡ ମିଳିବା ସହ ବିପିନଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ବିପିନଙ୍କ ପତ୍ନୀ ଦାବି କରିଛନ୍ତି।
ଘଟଣା, ମୋର ଯେଉଁ ସାନ ଶ୍ୱଶୁରକୁ ଗତ 30 ଏପ୍ରିଲ 2022ରେ ଜମିବାଡ଼ିକୁ କେନ୍ଦ୍ର କରି ଯେଉଁଭଳି ଭାବେ ଜଘନ୍ୟ ହତ୍ୟା କରାଯାଇଥିଲା, ସେଥିପାଇଁ ଆମେ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲୁ। ଆଳି ଥାନାରେ 21 ଜଣଙ୍କ ନାଁରେ ଏତଲା ଦେଇଥିଲୁ। ଆଳି ଥାନାର ଆଇଆଇସି ଯିଏ ଆମର 8 ଜଣଙ୍କ ନାଁ ରଖି 13 ଜଣଙ୍କ ନାଁ କାଟିଦେଲା। ନାଁ କାଟିଲା ପରେ ସେମାନେ ମିଛ ମକଦ୍ଦମା ଆମ ନାଁରେ ରୁଜୁ କଲେ। ଯିଏକି ଆମ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ଦିଲ୍ଲୀରେ ରହିଲେ, କିନ୍ତୁ ଗାଁରେ ଚୋରି କେସ୍ ତାଙ୍କ ନାଁରେ ପଡ଼ିଲା। ଆମ ବନ୍ଧୁବାନ୍ଧବଙ୍କ ନାଁରେ ବି ଚୋରି କେସ୍ ପକାଇଲେ। କିନ୍ତୁ ଆମେ ସବୁ ପ୍ରକାର ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣି, କୌଣସି ଜାଗାରେ ଆମେ ନ୍ୟାୟ ପାଇପାରୁନୁ।
ତେବେ ଏହି ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ମିଳୁ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।